ଓଏଏସ୍ ଅଫିସର ବି ହାତେଇଛନ୍ତି ରାସନ କାର୍ଡ। ଯେଉଁ ରାସନ କାର୍ଡ ଗରିବ ହିତାଧିକାରୀଙ୍କ ପାଇଁ ହୋଇଥିଲା, ସେଇ ରାସନ କାର୍ଡ ବଡ଼ ବଡ଼ ସରକାରୀ ଚାକିରିଆଙ୍କ ନାଁରେ ବି ରହିଛି। ଇ କେୱାଇସି ଯାଞ୍ଚରୁ ସାମ୍ନାକୁ ଆସିଛି ଏଭଳି କିଛି ଚାଞ୍ଚଲ୍ୟକର ତଥ୍ୟ। ଯଥାଶୀଘ୍ର କାର୍ଡ ଫେରସ୍ତ ନ କଲେ ଫାଇନ୍ ଲଗାଇବାକୁ ତାଗିଦ କରିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ର। ହିସାବ କରି ସବୁ କାର୍ଡ ରିକଭର କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ଇଏ ବଡ଼ ବୟାନ ମନ୍ତ୍ରୀଙ୍କର ଆସିଛି। ଆଉ ତାଠାରୁ ବଡ଼ କଥା ହେଉଛି, ଓଡ଼ିଶା ଆଡମିନିଷ୍ଟ୍ରେଟିଭ ସର୍ଭିସର ଅଧିକାରୀମାନେ ରାସନ କାର୍ଡ ହାତେଇଛନ୍ତି। ଯେଉଁ ରାସନ କାର୍ଡ ଗରିବମାନଙ୍କର ଖାଦ୍ୟ ସୁରକ୍ଷାକୁ ଆଶ୍ୱସ୍ତ କରେ, ସେଇ ରାସନ କାର୍ଡ ଓଏଏସ୍ ଅଧିକାରୀଙ୍କ ନାଁରେ ଅଛି, ଏ କ୍ଲାସ୍ ଅଫିସରଙ୍କ ନାଁରେ ଅଛି। ତାଠୁ ବଡ଼ ଦୁର୍ଭାଗ୍ୟଜନକ ଘଟଣା ବର୍ତ୍ତମାନ ସମୟରେ କିଛି ନାହିଁ। ଆଉ ଯୋଗାଣ ମନ୍ତ୍ରୀ ଏହାକୁ ନେଇକି କଡ଼ା ଚେତାବନୀ ଦେଇଛନ୍ତି। ତୁରନ୍ତ ସବୁ କାର୍ଡ ରିକଭର କରାଯିବ, ଏକଥା ମନ୍ତ୍ରୀ କହିଛନ୍ତି। ଆଉ ତୁରନ୍ତ କାର୍ଡକୁ ସରେଣ୍ଡର କର, ଆଉ ଯଦି ଆପଣମାନେ ଏ କାର୍ଡକୁ ନ ଫେରାଉଛନ୍ତି ତାହେଲେ ଆପଣଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ। ବଡ଼ ବଡ଼ିଆ ରାସନ କାର୍ଡ ନେଇଛନ୍ତି। ଇ କେୱାଇସି ଯାଞ୍ଚରେ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସୁଛି। ଆମେ ଯେତେବେଳେ ରାସନ କାର୍ଡର ଡିଜିଟାଇଜେସନ କରୁଛେ, ରାସନ କାର୍ଡର ସମସ୍ତ ତଥ୍ୟକୁ ଆମେ ଇଣ୍ଟରନେଟରେ ଅପଲୋଡ କରୁଛେ, ଆଉ ଏ ସମ୍ପର୍କରେ ସମସ୍ତ ତଥ୍ୟ ଦେଉଛନ୍ତି ହିତାଧିକାରୀ। ସେଥିରେ ଭୂତ ହିତାଧିକାରୀ କେତେ ଜଣ, ଯୋଗ୍ୟ କେତେ, ଅଯୋଗ୍ୟ କେତେ, ଏ ସବୁ କଥା ଦର୍ଶକ ବନ୍ଧୁ ସାମ୍ନାକୁ ଆସୁଛି। ପ୍ରତିକ୍ରିୟା ଶୁଣନ୍ତୁ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କର।
ଜଣେ ଇନକମ୍ ଟ୍ୟାକ୍ସ ପେଇ, ଜଣେ ବଡ଼ ଚାକିରି କରିଥିବା ଲୋକ, ଓଏଏସ୍ ଅଫିସର, ଡାକ୍ତର, ଏମାନେ ଏଇଟା ନେଇଛନ୍ତି ଆଗରୁ। ହଁ, ମ୍ୟାନେଜ କରିଛନ୍ତି ଆଗରୁ ସବୁ ନେଇକିରି ନେଇଛନ୍ତି। ଅନେକ ସରକାରଙ୍କ ମାନେ ସରକାରୀ ଲୋକଙ୍କୁ ଧରିକି କେମିତି ମ୍ୟାନେଜ କରିକି ନେଇଛନ୍ତି। ତା ଲିଷ୍ଟ ଧୀରେ ଧୀରେ ଆସୁଛି। ମୁଁ ଡିଟେଲ କହୁନି ଅବିକା। ମୁଁ ସେଇଥିପାଇଁ କହୁଛି, ଇ କେୱାଇସି ସରିଗଲା ପରେ ଡିଟେଲ ସବୁ ଜଣାପଡ଼ିବ। ତେଣୁ ଯେଉଁମାନେ ବି ନେଇଛନ୍ତି, ମୁଁ ଅପିଲ କରୁଛି ଆପଣମାନଙ୍କ ମାଧ୍ୟମରେ ଯେ ତୁରନ୍ତ ଫେରାଇ ଦିଅନ୍ତୁ।